ଶଯ୍ୟାଶାୟୀ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ପଞ୍ଚାୟତ ସ୍ଥିତ ଘରଧରା ଗାଁର ଗୌରାଙ୍ଗ ଶବର। ବୟସ ମାତ୍ର 30 ବର୍ଷ। ଯେଉଁ ବୟସରେ ଛାତି ଚଉଡ଼ା କରି ଖଟିବା କଥା, ସେଇ ବୟସରେ ସେ ଖଟରେ ଶୋଇଛନ୍ତି। ଦେହରୁ ମାଂସ ଯେମିତି ମିଳେଇ ଯାଉଛି, ଆଉ ଖାଲି ଶରୀରଟା ଯେମିତି ଖଟ ଉପରେ ପଡ଼ିରହିଛି। ସେବା ଶୁଶ୍ରୂଷା ପାଇଁ ମଧ୍ୟ କେହି ସାହାରା ନାହାନ୍ତି। କାରଣ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବାକୁ ଗୌରାଙ୍ଗଙ୍କ ସ୍ତ୍ରୀ ରେମତୀ ବାହାର ରାଜ୍ୟକୁ ଦାଦନ ଖଟି ଯାଇଛନ୍ତି। 2 ବର୍ଷ ପୂର୍ବେ ସବୁ ଠିକ୍ ଥିଲା, କିନ୍ତୁ ହଠାତ୍ ଏକ ଅଜଣା ରୋଗ ଯନ୍ତ୍ରଣାର ଜାଲ ବୁଣିଦେଲା। ସ୍ୱାମୀକୁ ଭଲ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଚାଲିଛନ୍ତି ସ୍ତ୍ରୀ ରେମତୀ। ଗହଣା ଗାଣ୍ଠି ସବୁ ବିକ୍ରି କରିସାରିଛନ୍ତି, ତଥାପି ଅର୍ଥ ନିଅଣ୍ଟ ହେଲା। ଆଉ ସ୍ୱାମୀଙ୍କୁ ସୁସ୍ଥ କରିବା ଲାଗି ଅର୍ଥ ସହ ଦାନା ଯୋଗାଡ଼ ପାଇଁ ଅହରହ ସଂଘର୍ଷ କରିବାକୁ ପଡ଼ିଲା। ବାଧ୍ୟ ହୋଇ ସ୍ତ୍ରୀ ଘରୁ ଗୋଡ଼ କାଢ଼ି ହାଇଦ୍ରାବାଦ ଚାଲିଯାଇଛନ୍ତି ଦାଦନ ଖଟି। ଏବେ ଗୌରାଙ୍ଗ ଘରେ ଏକାକୀ। ନା ଭଲରେ ଗଣ୍ଡେ ରାନ୍ଧି ପାରୁଛନ୍ତି, ନା ଖାଇ ପାରୁଛନ୍ତି। ସାହି ପଡ଼ିଶା ଦେଲେ ଖାଉଛନ୍ତି, ନହେଲେ ନାହିଁ।
ପହେଲା ଜର୍ ହେଲା, ଜର୍ରୁ ପାରାଲିସ୍ ଟାଇପ୍ ହେଲା। ତାପରେ ପଡ଼ିଛେ ଆଜ୍ଞା। ଯତ୍ନ ନେବା ଯେ ମୋର୍ କନିଆଟା ସେନ ଚେକଅପ୍ ହେଲା ଆଜ୍ଞା, ବ୍ଲଡ଼ କମ୍ ଅଛେ ବେଲେ ଆଉ ପଇସା ପତର୍ ନାଇଁ, କିଛି ନାଇଁ, ମେଡ଼ିସିନ୍ ଘିନ୍ବା ଯେ କି ଖାଇବା ଅଛି କିଛି ନାଇଁ। ଇସନ୍ ଏକଲା ଆଜ୍ଞା ପାଏନ୍ ଟିକେ ଆନି ନି ପାରବାର୍ କି ରାନ୍ଧି ଖେଇ ନି ପାରବାର୍, କିଛି ନି। କେନ୍ ଆଡ଼କେ ଚାଲିଗଲା ଆଜ୍ଞା, ଝଟଲେ ହେଲାନି ଆଜ୍ଞା, ସାଙ୍ଗେ ପଡ଼ୁଛେ ଜାଣିଲେ। ଆର୍ ଝଟଲେ ହବ ଯେତେବେଲେ ପଡ଼ବ ନି ଆଜ୍ଞା, ଉଠବାକେ ତକଲିଫ ହେଇଯାଉଛି, ଗାଧି ଯିବାକେ ତକଲିଫ ହେଇଯାଉଛି ଆଜ୍ଞା। କେନ୍ ଦେଲେ ତ ଖାଏସି, ନହେଲେ ଏନ୍ତା ରହିଯାଏସି। ଯଦି ଦେଖବା କି ଇ ବାଟେ ଗାଧି ଗୁଧା ଗଲା ଲୋକ ରାନ୍ଧଲୁ ନା କି ନାଇଁ ବେଲେ ନି ରାନ୍ଧବାର୍ ବେଲେ ଆନି ଉନା ଦେଲେ ଖାଏସି।
ଗୌରାଙ୍ଗ ଶବର ହେଲା 2-3 ବର୍ଷ ହେଲା ଏନ୍ତା ପଡ଼ି ପଡ଼ି ରହୁଛେ। ମଝିନେ ଟ୍ରିଟମେଣ୍ଟ ହେଇଯାଇଥିଲା ଖରିଆର କେନ୍ ପ୍ରାଇଭେଟ୍ ଡକ୍ଟର ଲୋକ ଚେକ୍ ହେଲା, କିଛି କାମ ଦେଲାନି ଔଷଧପତ୍ର। ତାରପରେ ସେ ଟ୍ରିଟମେଣ୍ଟ ଲାଗି ତାର ସ୍ତ୍ରୀକେ ଦାଦନ ଖଟବାକେ ପଠେଇଛେ, ସେ କିଛି ପଇସା ଆନଲେ ଟ୍ରିଟମେଣ୍ଟ ହେବି ଆଉ ଭଲ ହେବି ବୋଲିକରି। ଦେଖିଲା ବେଲକି ଏନେ ଯେନ୍ତା ପଡ଼ିଛେ ତ ଚାଲି ନି ପାରବାର୍, ବୁଲି ନି ପାରବାର୍, ଝାଡ଼ା ସାଇଡ଼୍ ନେ ଯାଇକରି କରୁଛେ ଆରୁ ଆସୁଛେ। ପେନ୍ ବି ତାକେ ପେନ୍ ଟିକେ ବି ନି ମିଲବାର୍, ରାନ୍ଧି ଖାଇବାକେ ବି ତାର ବଲ୍ ବଫୁ କିଛି ନି ନା, ତାକତ ନି ନା। ତ ଏନେ ଯିଏ ଦେଖିଲା ତାକେ ଭାତ ଦୁଡ଼ି ଦଉଛନ୍, ନି ଦେଲେ ଭୋକେ ଶୋଉଛେ। ତ ଆମେ ସରକାରକେ ଅଭିଯୋଗ କରୁଛୁଁ ଯେ ତାର ସ୍ତ୍ରୀ କେନ୍ତା କରି ତାର ପାଖକେ ପଲେଇ ଆଇବା, ଦାଦନ ଖଟି ଯାଇଛେ ଆର୍ ଆସି ଫେରି ପାରବା ଆର୍ ତାର ସ୍ୱାମୀର ଟ୍ରିଟମେଣ୍ଟ ପତ୍ର କିଛି କରିପାରବା ବୋଲିକରି ଆମେ ଦାବି କରୁଛୁ।
ରୋଗ ଯନ୍ତ୍ରଣାରେ ଘାଣ୍ଟି ହେଉଥିବା ଗୌରାଙ୍ଗଙ୍କୁ କୌଣସି ସରକାରୀ ସହାୟତା ମଧ୍ୟ ମିଳୁନି। ଭଙ୍ଗା ଦଦରା ଘରେ ରହୁଥିବା ବେଳେ ଆବାସ ଯୋଜନାରେ ଘର ଯୋଜନ ଦୂରରେ। ଏନେଇ ଖଡ଼ିଆଳ ବ୍ଲକ ଉପାଧ୍ୟକ୍ଷ ଖବର ଜାଣିବା ପରେ କିଛି ଚାଉଳ ଏବଂ ଏକ ମାସ ପାଇଁ ରାସନ ସାମଗ୍ରୀ ଯୋଗାଇ ଦେଇଛନ୍ତି। ଏହାଛଡ଼ା ଗୌରାଙ୍ଗଙ୍କ ଚିକିତ୍ସା ପାଇଁ ଏକ ଡାକ୍ତରୀ ଟିମ୍ ପଠାଇ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି।
ଆଜି ଘରଧରା ଗାଁରେ ଗୌରାଙ୍ଗ ଶବର ବୋଲି ଗୋଟେ ଲୋକ ଅଛନ୍। ତାଙ୍କର ବହୁତ ଦେହ ଖରାପ ଅଛି, ବେଡ୍ ରେଷ୍ଟ ଅଛନ୍ ସେ। ତାଙ୍କର ସ୍ତ୍ରୀ ବି ନେଇନା, ସେ ଦାଦନ ଖଟିବାକେ ଯାଇଛନ୍। ମୁଇଁ ଜାଣିଲା ପରେ ଆସିଲି, ଦେଖିଲି ତାଙ୍କର ବହୁତ ଅବସ୍ଥା ଘାୟଲ। ତ ମୁଇଁ ଯାହା ମୋର ଦ୍ୱାରା ହେଲା ଚାଉଳ 50 କିଲୋ, ଡାଲି, ଆଲୁ, ପିଆଜ, ତାର ଗୋଟେ ମାସର ରାସନ ସାମାନ ମୁଇଁ ଆଜି ତାଙ୍କୁ ସହଯୋଗ କରିଛେ। ଆଉ କାଲି ପରଦିନ ଆସିକରି ତାଙ୍କୁ ହସ୍ପିଟାଲ ନେଇକରି ପ୍ରାଇମେରୀ ଟ୍ରିଟମେଣ୍ଟ କରବାର୍ ଲାଗି ତାଙ୍କୁ ମୁଁ କହିଛେ। ଆଉ ମୁଁ ସରକାର ଲୋକ ଗୋଟେ ଅନୁରୋଧ କରୁଛେ ଯେ ତାଙ୍କର ସ୍ତ୍ରୀ ଯେନ୍ ଦାଦନ ଖଟିବାକେ ଯାଇଛନ୍, ତାଙ୍କୁ କେନ୍ତା ଉଦ୍ଧାର କରବେ, ସେଟା ହିଁ ମୋର ଦାବି ଏ।
ଖଡ଼ିଆର ବ୍ଲକର ଘରଧରା ଗ୍ରାମର ଗୌରାଙ୍ଗ ଶବର ଦୀର୍ଘ ଦିନ ହେଲା ମାନେ ପ୍ରଲଙ୍ଗ ଇଲନେସ୍ରେ ପୀଡ଼ିତ ଅଛନ୍ତି। ଆଉ ଆମେ ଏ ବିଷୟରେ ସାମ୍ବାଦିକ ବନ୍ଧୁମାନଙ୍କ ପାଖରୁ ଖବର ପାଇଲୁ। ଆଉ କାଲି ଆମର ଗୋଟେ ସ୍ୱାସ୍ଥ୍ୟ ବିଭାଗର ଗୋଟେ ଟିମ୍ ଯାଇକି ତାକୁ ଅନୁଧ୍ୟାନ କରିବ ଆଉ ତା ପାଇଁ ଯେଉଁଟା କରାଯିବ କରାଯିବ।
ଏଠି କଥା ଉଠୁଛି, ଗରିବଙ୍କୁ ଦାଦନ ଖଟିବା ପାଇଁ କିଏ ବାଧ୍ୟ କରୁଛି, ଦୈବ ନା ସରକାର? ଏହି ଗରିବ ଅସହାୟ ଗୌରାଙ୍ଗଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।